ଓ ମାଇ ଗଡ୍, କ'ଣ କରିଦେଲା ଏ ପାଗଳ!
ଏକ୍ସକ୍ୟୁଜ ମି, ମୋର ସୁନ୍ଦରିଆ ସ୍ତ୍ରୀଟା ଏଇଠି ଠିଆ ହେଇଥିଲା, ଆପଣ ଦେଖିଛନ୍ତି କି?
ଆରେ, ମୁଁ ପରା ତମ ସ୍ତ୍ରୀ, ଜାଣିପାରୁନ ନା କ'ଣ?
ହରିଶଳା ପାଗଳ, ତୁ ରୋଡ ଉପରେ ଝିଅମାନଙ୍କର ମେକଅପ୍ ଲିଭେଇବୁ? ଛୋଟ ପିଲା ଦେଖିଲେ ଡରିବେନି?
ହଁ, ମେକଅପ୍ ଲିଭେଇଲେ ଡରିଯିବେ। ତାହେଲେ ତମେ ତ ଘରେ ଡେଉରିଆ ପିନ୍ଧିକି ରହୁଥବ।
ଏ ହ୍ୟାଲୋ, ମୁଁ ରାତିରେ ବି ମେକଅପ୍ ଲଗେଇ ଶୁଏ, ହେଲା?
ସେଇଥିପାଇଁ ତମେ ଭାରି ଡଉଲ ଡାଉଲିଆ ହେଇଛ। ଲୋକ ରାତିରେ ଭାତ ଡାଲି ଖାଇକି ଶୋଉଛନ୍ତି, ତମେ ମେକଅପ୍ ଖାଇକି ଶୋଉଛ, ମେକଅପ୍ ଖାଇକି।
ଯୁଆଡୁ ସିଆଡୁ ଖାଇ ପିଇକି ବଞ୍ଚିବା କଥା ଆଉ।
ଆରେ, ତମ ପାଗଳ ସହିତ ଗପୁଛ କ'ଣ? ତାକୁ ବାଡ଼ଉନ।
ଶଳା ପାଗଳ, ହରି ଶଳା, ମୋ ସ୍ତ୍ରୀର ମେକଅପ୍ ଲିଭ।
ଏ ଭାଇ, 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 ତାକୁ ବାଡ଼ାନ୍ତୁନି। ତାର କିଛି ଭୁଲ ନାହିଁ। ତାର ଖାଲି ଗୋଟାଏ ବଦଗୁଣ କ'ଣ କହିଲ? ସେ ଯୋଉ ମେକଅପ୍ ନେଇକି ଆସନ୍ତିନି କି, ତାଙ୍କୁ ଦେଖିଲେ ଟିକେ ପାଣି ମାଡ଼ କରେ।
ଆରେ, ମୁଁ ଶୁଣିଥିଲି ପାଗଳ ମାନେ ଟେକା ପଥର ଫୋପାଡ଼ନ୍ତି, ଇଏ କ'ଣ ପାଣି ଫୋପାଡୁଛି?
ନା ଭାଇ, ସେ ସେମିତିଆ ପାଗଳ ନୁହଁ। ସେ କାହାର କ୍ଷତି କରେନି। କିନ୍ତୁ ତାକୁ ଦେଖିବ, ଦି ଜାବୁଡ଼ା ନା ବଜେଇବି, କିଛି କହିବନି। ଦେଖିନ, ଦେଖିଲ, ଦାନ୍ତ ଦେଖେ ଦେ, ହସିଦେ, ହସିଦେ ଟିକେ। କିନ୍ତୁ ଯଦି ବିୟୁଟି ପାର୍ଲରରୁ ଆସିଥିବା ଝିଅ ତା ସାମ୍ନାରେ ପଡ଼ିଯାଏ,
ବିୟୁଟି ପାର୍ଲର ଝିଅ, ବିୟୁଟି ପାର୍ଲର ଝିଅ, ବିୟୁଟି ପାର୍ଲର ଝିଅ କୁଆଡ଼େ?
ରହିଯା, ରହିଯା, ରହିଯା। ଦେଖି ସେପଟକୁ ଭାଉଜଙ୍କର ମେକଅପ୍ ଛାଡ଼ି କେମିତି ଦାଢ଼ି ବାହାରି ପଡ଼ିଲି। କୁଲ, କୁଲ, କୁଲ।
କ'ଣ କହିଲୁ?
ଓହୋ ଭାଉଜ, ମୁଁ ତାକୁ ବୁଝାଉଛି, ତମେ କାହିଁ ଟେନସନ୍ ନେଉଛ? ଆଉ ଥରେ ଗାଧେଇ ଦେବା, ଭଲ ଲାଗିବ ତମକୁ।
ତାହେଲେ it's okay ହେଲା।
ହେଲେ ଏ ପାଗଳର ଏମିତି ଅବସ୍ଥା ହେଲା କେମିତି?
ଶୁଣିବ, ଶୁଣିବ, ଏଇଟା ଗୋଟେ ବହୁତ ବଡ଼ ଷ୍ଟୋରି।
ଆଚ୍ଛା ପାଗଳ ଭାଇ, ଏଟା ତ ୟୁଟ୍ୟୁବ୍ ଭିଡ଼ିଓ, ଷ୍ଟୋରି ବଡ଼ କଲେ ଭିଡ଼ିଓ ବଡ଼ ହେଇଯିବନି?
ତୋର କାହିଁ ଫାଟୁଛି? ଏଡିଟ୍ ତ ମୁଁ କରିବି। ଷ୍ଟୋରି ଶୁଣିବ? ସେଦିନ ଥିଲା ଅମାବାସ୍ୟା।
ତ ଭୂତ ବାହାରିଲା ନା କ'ଣ?
ନାଇଁ ବେ, ଏଇଟା ଭାରି ଅଲଗା ଷ୍ଟୋରି। ସେଦିନ ମୋ ବାପାର ମୋର ବାହାରିଥିଲୁ ଝିଅ ଦେଖି। ଓହୋ ବାପା, ମୁଁ ତ ଝିଅ ଦେଖିଯିବି, ତମେ କାହିଁ ଏତେ ଚୁଟି ସାଇଜ କରୁଛ?
ର, ମୁଁ ଟିକେ ନିଶ ସାଇଜ କରିଦିଏ।
ନିଶ।
ଆରେ ପ୍ରମିଳା, ଆମେ ଝିଅ ଦେଖା ଯିବୁ, ଡେରି ହେଲା, ଚଷମାଟା ଆଣିଲ।
ହଇଟି, ମୋତେ ଟିକେ ସାଙ୍ଗରେ ଝିଅ ଦେଖିବାକୁ ନେଲେ ହୁଅନ୍ତାନି?
ଥାଉ ଥାଉ ଥାଉ, ଆମକୁ ନିଅଣ୍ଟ ସାଇରେ ବାଣ୍ଟ। ତମେ ମାଗିନା ଲୋକ କ'ଣ ଯାଇ ସେଠି କରିବ?
ବାପା, ନଉନ ବୋଉକୁ।
ନା ନା ନା।
ତମେ କ'ଣ ପୁରୁଷ ଲୋକ ଯିବ ଝିଅ ଦେଖି? ତମେ ବା ଗଲେ ଡ୍ରଇଂ ରୁମ୍ରୁ ଫେରିକି ପଳେଇ ଆସିବ। ଆମେ ଯଦି ଯିବୁ ନା, ରୋଷେଇ ଘରେ ବସିବୁ, ଠାକୁର ଘରେ ବାହାରିବୁ।
ଆରେ, ଆମ ଅମଳରେ ଝିଅକୁ ନ ଦେଖି ବାହା ହଉଥିଲୁ, ତମକୁ ପୁଣି ମୁଁ ନ ଦେଖି ବାହା ହେଇଥିଲି, କ'ଣ କିଛି ଅସୁବିଧା ହେଲା କହୁନୁ?
ଆଉ ତମର ବାପା ସିନା କିଛି ଅସୁବିଧା ହେଇନି, ବୋଉ ତ କହୁଥିଲା ତମକୁ ବାହାକି ତା କ୍ୟାରିୟର କୁଆଡ଼େ ନଷ୍ଟ ହେଇଗଲା ଆଉ।
ନହେଲେ ତ ତୋ ବୋଉ ଗୋଟେ ବ୍ଲକର ବିଡିଓ ହେଇକି ଯାଇକି ବିଜୁ ପକ୍କା ଘର ବାଣ୍ଟିଥାନ୍ତା ଆଉ।
ପୁଅ, ତୁ ତ ବାପା କଥା ଶୁଣ, ମୋ କଥା ଶୁଣୁ। ଆଜିକାଲିକା ଝିଅମାନଙ୍କୁ ତୁ ଜମା ବି ଜାଣିପାରିବୁନି। ତୁ ଝିଅ ଦେଖି ଯାଉଛୁ ମାନେ ସେ ଟୋକି ଆଜି ହଳଦୀ ମାଖି ହେଇଥିବ, ମୁଣ୍ଡରେ ସାମ୍ପୁ ଲଗେଇ ଚୁଟିକି ଫର ଫର କରି ଉଡ଼ଉଥିବ, ତୁ କିଛି ବୁଝିପାରିବୁନି।
ବୋଉ, ତାହେଲେ ଝିଅର କୋଉଠିକି ଦେଖିବି ଯେ?
ଓହୋ, ତୁ ଝିଅର ପାଦ ଦେଖିବୁ?
କାଇଁ କହୁନ ତା ଗୋଛି ଦେଖିକି ଆଣିବ। ଛି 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 ଛି, ଯୋଉ ଭଳିଆ ମାକୁ ସେଇ ଭଳିଆ ପୁଅ, ଛି।
ସେ ଝିଅ ତା ଦେହରେ ସବୁ ଜାଗାରେ ପାଉଡର ମାରିଥିବ, ହେଲେ ତା ପାଦରେ ନୁହଁ। ତୁ ତା ପାଦ ଦେଖିଲେ ଜାଣିପାରିବୁ ସେ ଗୋରି କି କାଳି କି ସାପେନି।
ବାପା, ତମ ବୋଉକୁ ନିଅ, ମୋ ବୋଉ ଗଲେ ଠିକ ଝିଅ ଦେଖିବ।
ଚୁପ୍। ତୁ କହୁଛୁ ମୁଁ କିଛି ଜାଣିପାରୁନି? ତୁମେ ମାନେ ତତେ ଦେଖି ଚାଖି ବାହା ହଉଛ, ଆଉ ବାହା ହେଲା ପରେ ଏତେ କ'ଣ ପାଇଁ ମନ ମାଳିନ, ବିବାହ ବିଚ୍ଛେଦ ହଉଛି ତମର?
ହୋ ବାପା, ଏଇଟା ସୋସିଆଲ ମିଡ଼ିଆ ଯୁଗ। ଏ ଇନଷ୍ଟା, ଫେସବୁକ୍ ଏସବୁରେ ଗୋଟେ କୁଆଡ଼େ ମାର୍କେଟ ଗଲେ ଫଟୋ ଦୁଇଟା ନ ପକେଇଲେ ତମେ ଏ ଯୁଗରେ ଚଳିପାରିବ? ଘରେ ବରଂ ତାଟିଆ ଥାଳିଆ ଉଡ଼ୁ, କିନ୍ତୁ ବଜାରକୁ ଆମ ଯୋଡ଼ିଟା ସୁନ୍ଦର ଲାଗିବା ଦରକାର। ତମେ ଗୋଟା କ'ଣ ବୁଝିପାରିବ କହିଲ? ବାପା, ବେଳ ପଡ଼ିଯାଉଛି, ଚାଲୁନ ଝିଅ ଟିକେ ଯିବା।
କାଇଁ କାଉରା ବାଉରା ହଉଛୁ ବା?
ସମୁଦି, ସେ 50 ପଇସା ଚା ଯୁଗ କ'ଣ ଆଉ ଅଛି? ସେ ବା ଗଲାଣି।
ଜାଣିଲେ ଭାବି ସମୁଦି, ସମୁଦୁଣୀକୁ ଦେଖିଲା ପରେ ସେ ତ ପୁରା ଲାଗୁଛନ୍ତି ଅରୁଆ ଚାଉଳ, ଆଉ ଝିଅ ତ ହେଇଥିବ ପୁରା ବିରିୟାନୀ ଚାଉଳ ଆଉ।
ଏଇ ତ ମୋ ଝିଅ ଆସିଲାଣି।
ମୁହାମୁହିଁ ଦେଖା ହେଲେ ଚାହୁଁନା, ଯଦି କେବେ ଚାହୁଁଛ।
ମାଲୋ, ଗେଷ୍ଟମାନଙ୍କୁ ଚାହା ଦେ ଯା।
ମୁହାମୁହିଁ ଦେଖା ହେଲେ ଚାହୁଁନା, ଯଦି କେବେ ଚାହୁଁଛ।
ପୁଅ, ଆରେ ଝିଅକୁ ଦେଖ, ଆରେ ଦେଖୁନୁ ଝିଅକୁ। ମା ଗୁଣକୁ ଛିଡେଇକି ଆଣିଛି, ମା କହିଛି ତଳ ଦେଖିବ ଆଉ।
ଝିଅ ମୁହଁ ତ ଦେଖିଲେ, ଝିଅ ପସନ୍ଦ ହେଲା ତ?
ବାପା, ଆଉ ମୁହଁ ଦେଖିକି କ'ଣ ଝିଅ ପସନ୍ଦ କରିବୁ ଯେ? ଆଉ ଯୋଉଟା ଦେଖିଲେ ଝିଅ ପସନ୍ଦ ଆସିବା କଥା, ତାକୁ ତ ତାଙ୍କ ଝିଅ ଦେଖେଇଲାନି।
କ'ଣ କହିଲୁ? ବାଡ଼ାବେ।
ପୁଅ ତ ଖସିଗଲା। କହୁଥିଲ ବରା ସିଙ୍ଗଡ଼ା ଦବ ବୋଲି, ଏ ପିଠି ପଟେ ଦେଇଦିଅ। ଆଉ ଦେଖନ୍ତୁ ଆଜ୍ଞା, ଆମର କିଛି ଖାଇବା ପିଇବା ଜିନିଷ ମଗେଇବା ଦରକାର ନାହିଁ, ଖାଲି ଟିକେ ଝିଅକୁ ଡାକନ୍ତୁ, ଆମେ ଦେଖିଦେଇ ପଳେଇବୁ, ଭାରି ବ୍ୟସ୍ତରେ ଅଛୁ।
ଝିଅ ଆ, ଜଲ୍ଦି ଆ।
ଇଲୋ ମା, ଏତେ ନମ୍ବା ହାତେ ଓଢ଼ଣୀ କାହିଁ ପକେଇଛୁ? ସେଗୁରା ସବୁ ପୁଅ ଆଗରେ ଚତୁର୍ଥୀ ରାତିରେ କରିବୁ ନା ଆଉ।
ହେଲେ ବାପା, ଝିଅ ମୋର ପସନ୍ଦ ହେଇଛି।
କଣ ମୁହଁ ନ ଦେଖି ପସନ୍ଦ କରିଦେଲୁ?
ବୋଉ କହିବା ଅନୁସାରେ ପରା ତା ଗୋଡ଼ଟା ଜଳ ଜଳିକି ଦିଶୁଛି।
ଜାଣିଲେ ସମୁଦି, ଆମର ଏଇଠି ବାହାଘର ଫାଇନାଲ।
ଓହୋ, କାହିଁ ସେ ନାଗ ସାପ ପରିକା ପେଟେଇକି କ୍ଷୀରଟାକୁ ପିଇ ଚାଲିଛ?
ଆରେ, ମୋ ବୋଉ କହିଥିଲା ପାଦକୁ ଦେଖିବା ପାଇଁ ତ ଦେଖୁଛି।
ଆରେ, କେତେ ସେ ପାଦକୁ ଦେଖୁଛ, ମୁହଁକୁ ତ ଦେଖ। 10,000 ଟଙ୍କା ଦେଇ ବିୟୁଟି ପାର୍ଲରରେ ମେକଅପ୍ ହେଇକି ଆସିଛି।
ମୁଁ କେବେ ଭାବିନଥିଲି ତମ ଭଳିଆ ଅପୂର୍ବ ସୁନ୍ଦରୀକି ବାହା ହେଇପାରିବି ବୋଲି। ତାହେଲେ ଚାଲ, ଆଉ କାହିଁ ଲେଟ୍ କରିବା, ଏବେ ଖେଳ ଷ୍ଟାର୍ଟ କରିଦେବା।
ଟିକେ ରୁହ।
ଆରେ ଆରେ, ଇଏ କ'ଣ?
ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତମେ ତାକୁ ଆକ୍ସେପ୍ଟ କର।
କ'ଣ ଇଏ?
ଇଏ ହେଉଛି ଲୁଡୁ କିଙ୍ଗ।
ଓହୋ, ଅନଲାଇନ୍ ଖେଳ ନୁହଁ, ଅଫଲାଇନ୍ ଖେଳ।
ଓହୋ, ତାହେଲେ ମୁଁ ଆଟାଚରୁ ନେଇ ଆସିବି ପାଲିଟେ, ଲୁଡୁ ପାଲି।
ଓହୋ।
ତାସ୍।
ତୁମେ ହାତଟା ଆଗକୁ ଦିଅ, ମୁଁ ତୁମକୁ ଗୋଟେ କିସ୍ କଲେ ତୁମେ ଜାଣିପାରିବ।
ଆରେ, ଇଏ କ'ଣ? ପୁରା ନଖଟା ବାହାରି ଆଇଲା।
ଆରେ, ମୁଁ କହୁନଥିଲି 10,000 ଟଙ୍କା ଦେଇ ପାର୍ଲରରୁ ଆସିଛି ବୋଲି? ମୋର ଛୋଟ ନଖ ନା, ସେ ଲମ୍ବା ନଖ ଲଗେଇ ଦେଇଛନ୍ତି।
It's okay, I will manage. ଯଦି କିଛି ଖରାପ ନ ଭାବନ୍ତ, ମୁଁ ତୁମ ଆଖି ଗୋଟେ କିସ୍ କରିପାରିବି?
ଆରେ, ଇଏ କ'ଣ? କିସ୍ କରୁ କରୁ ପୁରା ଆଖି ପତାଟା ବାହାରି ଆଇଲା।
ଆରେ, ମୁଁ କହୁନଥିଲି ବିୟୁଟି ପାର୍ଲର ଯାଇଥିଲି, 10,000 ଟଙ୍କା ଖର୍ଚ୍ଚ କରିକି ଆସିଲି? ମୋ ଆଖି ପତା ଟିକେ ଛୋଟ ତ, ସେ ଡୁପ୍ଲିକେଟ୍ ବାଲା ଲଗେଇ ଦେଇଥିଲା।
ଓହୋ, it's okay, I will manage.
Thanks.
ଯଦି କିଛି ଖରାପ ନ ଭାବନ୍ତ, ମୁଁ ତୁମ ଓଠକୁ ଗୋଟେ କିସ୍ କରିପାରିବି?
ଆରେ, ଇଏ କ'ଣ? ଚୁଟିରେ ହାତ ମାରୁ ମାରୁ ଅଧା ଚୁଟି ବାହାରି ଆଇଲା।
ଓହୋ, ମୁଁ କହୁନଥିଲି ମୁଁ 10,000 ଟଙ୍କା ପାର୍ଲରରେ ଖର୍ଚ୍ଚ କରିକି ଆସିଛି? କଥା କ'ଣ କି, ମୋ ଚୁଟିଟା ଟିକେ ଛୋଟ ଛୋଟ, ସେ ପାର୍ଲର ବାଲା ଏଇ ଡୁପ୍ଲିକେଟ୍ ଚୁଟି ଲଗେଇଦେଲା ଆଉ କହିଲା କି ଟିକେ ଲମ୍ବା ଦେଖାଯିବ।
ଓ ମାଇ ଗଡ୍, ଆଉ କେତେ କ'ଣ ମ୍ୟାନେଜ୍ କରିବାକୁ ପଡ଼ିବ, ମୁଁ କିଛି ବୁଝିପାରୁନି। ମୋତେ କହିଲ, ତମର କ'ଣ ସବୁ ଡୁପ୍ଲିକେଟ୍?
ଏ ହ୍ୟାଲୋ, ଏସବୁକୁ ଛାଡ଼ିକି ନା ବାକି ସବୁ ଅରିଜିନାଲ।
ହେ ପ୍ରଭୁ, ବଞ୍ଚେଇଦେଲ। ଦେ ଛାଡ଼, ଯାହା ତ ହେଇଛି ହେଇଛି, ଚାଲ ଆମେ ଆଉ ଡେରି ନ କରିକି ଲାଷ୍ଟ ଓଭରଟା ଖେଳିଦେବା।
ଆରେ, ଶ୍ୱଶୁରଜୀ କ'ଣ ଯୌତୁକ ସାଙ୍ଗରେ ଚାକରାଣୀ ଗୋଟା ଫ୍ରି ପଠେଇଦେଲେ ନା କ'ଣ?
ଆରେ ନା ନା, ମୁଁ କ'ଣ ପାଇଁ ଚାକରାଣୀ ହେବି? ମୁଁ ପରା ତମର ସେ ଅପୂର୍ବ ସୁନ୍ଦରୀ ସ୍ତ୍ରୀ।
କ'ଣ?
ଆରେ, ମେକଅପ୍ଟା ଛାଡ଼ିଗଲା ତ ତମକୁ ସେମିତି ଲାଗୁଥିବ।
ଓହୋ, ହ୍ୱାଟ୍? ତାମାନେ ତମ ରିଏଲିଟିରେ ଏଇଆ? ଶଳା, ରାତିରେ ଥିଲା ରସଗୋଲା, ହଠାତ୍ ଗୋଲାପଜାମୁନ ସକାଳୁ ସକାଳୁ। ବୋଉ, ବାପା, it's a fraud case, oh my God.
ଆଲୋ ଆଲୋ, ମୋ ପୁଅର କ'ଣ ହେଲା? ହଇରେ, ଖଟ ଫଟ ଭାଙ୍ଗିଦେଲୁ କିରେ?
ଖଟ ଭାଙ୍ଗିନି ଲୋ, ମୋ ମନଟା ଭାଙ୍ଗି ଯାଇଛି ଦେଖେ। ବୋଉ, ବୋଉ, ବୋଉ।
ସୁନା କହି ବେଙ୍ଗି ପିତ୍ତଳ ଦେଲା।
ତୋ ବୋପା, ତା ବୋପା।
ଦିନରେ ଲଣ୍ଠନ ଦେଖେଇ ଦେଲା।
ତା ବୋପା।
ବିୟୁଟି ପାର୍ଲର ସବୁ ସାରି ଦେଲା ମୋ ପୁଅ।
ବୋଉ, ତୁ ତ କହିଥିଲୁ ଗୋଡ଼ ଦେଖି ଝିଅ ଆଣିଲେ ସଫା ଝିଅ ମିଳିବ, ଏମିତି କେମିତି ହେଲା ଯେ?
ଏତେ ଆଉ ଚୁଚୁମା ଖାଅନି। ତମ ବୋଉ ଯେମିତି ତମକୁ ଶିଖେଇଥିଲେ ଗୋଡ଼ ଦେଖିକି ଝିଅ ଆଣିବୁ, ମୋ ବୋଉ ବି ମୋତେ ଶିଖେଇଥିଲା ମୁହଁରେ ପାଉଡର ମାରେ କି ନ ମାରେ, ପାଦରେ ବହଳିଆକି ମାରିକି ଯିବ।
ତମେ ଗୋଡ଼ରେ ପାଉଡର ମାରିଲନି ଯେ, ଆମକୁ ଡ୍ୟାସଟା ମାରିଦେଲ।
ଇଏ ପମିଳା, ଘରେ ଏତେ ପାଟିତୁଣ୍ଡ କାହିଁକି?
ବିକଳା ବୋଉ କଣ ଅଖନ୍ଦରେ ପକେଇଲେ ନା କଣ?
ନାଇଁ ବାପା, ଇଏ ପ୍ରଡ଼କ୍ଟଟା ଖରାପ ପଡ଼ିଲା ତ, କେମିତି କ'ଣ ରିଟର୍ନ ଯିବ ସେ ବାବଦକୁ ବୋଉର ମୋର କଥା ହେଉଥିଲୁ। 7 ଦିନ ପରେ ରିଟର୍ନ ଗଲାବେଳକୁ ଅସୁବିଧା।
ଆରେ, ଅନଲାଇନ୍ ଜିନିଷ କାଇଁ ମଗଉଛ? ଦେଖେଇବେ ଗୋଟା, ପହଞ୍ଚିବ ଆସି ଆଉ ଗୋଟା। ଆଚ୍ଛା, ସିଲ୍ ଖୋଲି ଦେଇଛ?
ହଇୟ, ତମେ କେଡ଼େ ବେଲଜିଆ ଲୋକ ମ! ପୁଅ ପରା ଏଇ କାଳି କତୁରୀ ବୋହୂ କଥା କହୁଛି। ଦେଖ, ତା ବୋଉ କେମିତି ଆମକୁ ଚୂନ ମାରିଛି।
ତମେ ମା ପୁଅ ଡାଳେ ଡାଳେ ଗଲେ ମତେ ଲାଗୁଛି ତା ବୋଉ ପତରେ ପତରେ ଯାଇଛି। ପତର ନୁହଁ ତ, ପୁରା ଶିରା ପଶିରା ଦେଇ ବୋଧେ ଯାଇଛି।
ବାପା, ମତେ ମୋ ଭବିଷ୍ୟତଟା ଭାରି ଅନ୍ଧାର ଅନ୍ଧାର ଦେଖାଯାଉଛି।
କାଇଁ, ତୁ ଶଳାଟା ହାଲୋଜିନ ମାରିଦଉନୁ, ପୁରା ଆଲୁଅ ହେଇଯିବ।
ତମକୁ ବାପା ଭାରି ମଜା ଲାଗୁଛି, ଏପଟେ ମୋର ପଛପଟି ଆଁ କଲାଣି।
ଆରେ, କ'ଣ ହେଇଗଲା ସେଇଠୁ? ଆରେ, ସେ ରଥ ବାବୁର ଗୋରି ସୁନ୍ଦରୀ ଝିଅ ଦେଖି ବୋହୂ କରି ଆଣିଥିଲେ, କ'ଣ ହଉଛି ଅବସ୍ଥା? କୁଟା ଖଣ୍ଡକୁ ଦି ଖଣ୍ଡ କରୁନି। ଡେଲି ତାଙ୍କ ଘର ଝଗଡ଼ା, 2 ଅକ୍ଷରି 5 ଅକ୍ଷରି ଉଡୁଛି ତାଙ୍କ ଘରେ।
ବାପା, ମୁଁ 2 ଅକ୍ଷରେ ଶୁଣିଥିଲି, ଏ 5 ଅକ୍ଷରଟା କ'ଣ?
ସେଇଠି ଶୁଣ, 5 ଅକ୍ଷରିଟା ହେଉଛି।
ଆଚ୍ଛା, ତମେ କେମିତି ଜାଣିଲ?
ମୋ ବୋଉ ମୋତେ ଏସବୁ ଶିଖେଇକି ଛାଡ଼ିଛି ଆଉ କହିଛି, ମା ଲୋ, ଶାଶୁଘର ଦରକାର ପଡ଼ିଲେ ଏଇସବୁ ଅସ୍ତ୍ର ବ୍ୟବହାର କରିବୁ। ତମେ ତ ଖାଲି 5 ଅକ୍ଷରି ଶୁଣିକି ଏମିତି ହଉଛ, ମୁଁ ତ 7 ଅକ୍ଷରି 12 ଅକ୍ଷରି ପର୍ଯ୍ୟନ୍ତ ଜାଣିଛି। ମତେ ଲାଗୁଛି ଏ ଅସ୍ତ୍ର ବ୍ୟବହାର କରିବା ଟାଇମ୍ ପଳେଇ ଆସିଲା।
ଲୋ ନାଇଁ ଲୋ ମା, ତୁ ସେମିତି ହନା, ମୁଁ ବା ତୋ ସହିତ ଅଛି। ଆଚ୍ଛା କହିଲ ପମଳା, ଆମ ସେ ପଡ଼ିଶା ଘର ନିତିଆ ପୁଅ ଭଗିଆ ଗୋଟେ କଳା ଝିଅକୁ ବାହା ହେଇଛି। କୋଉ କାମ ସେ ନ କରୁଛି କହିଲ? ତାଙ୍କ ଘର ହସ ଖୁସିରେ ଫାଟି ପଡୁଛି। ତୁମେ ଖାଲି ମଣିଷର ବର୍ଣ୍ଣକୁ ଦେଖୁଛ, ମନକୁ ନୁହଁ।
ନାଇଁ ବାପା, ମୁଁ ଏ ଝିଅ ସହିତ ରହିପାରିବିନି, ତାକୁ ଘରୁ ବାହାର କର।
ନା, ସେ ଘରୁ ଯିବନି।
ଠିକ୍ ଅଛି ବାପା, ଯଦି ସିଏ ଘରେ ରହିବ, ମୁଁ ଏ ଘରେ ରହିବିନି।
ତାହେଲେ ବାହାର ଯା, ଗେଟ୍ ଖୋଲା ଅଛି, ଯା ଶୀଘ୍ର ବାହାରି ପଳା।
ରହ ପୁଅ, ତୋ ସାଙ୍ଗରେ ମୁଁ ବି ଯିବି। ନାଇଁ ନାଇଁ, ତୁ ଯା, ତୁ ଯା, ମୁଁ ଘରେ ଅଛି ପୁଅ।
ବାପା, ମୁଁ ସତ କହୁଛି, ଘରୁ ଥରେ ଗୋଡ଼ କାଢ଼ି ମାନେ ଆଉ ଫେରିବିନି, କାହିଁକି ନା ମୁଁ ଏବେ ପୁଷ୍ପା ଫିଲ୍ମ ଦେଖିକି ଆସିଛି। ପୁଷ୍ପରାଜ କବି ଝୁକେଗା ନାହିଁ ବାପା।
ଆରେ, ତୁ ଯଦି ପୁଷ୍ପା ଦେଖିଛୁ, ମୁଁ ବି ସେଟ୍ ମ୍ୟାକ୍ସରେ ସୂର୍ଯ୍ୟବଂଶମ ଦେଖିଛି। ମୁଁ ଅଲ୍ଲୁ ଅର୍ଜୁନ ନିଜକୁ ଭାବିଲେ ମୁଁ ଅମିତାଭ ବଚ୍ଚନ। ବାହାର ତମ ଘରୁ ବାହାର।
ଭିତରେ ମୋ ସ୍ତ୍ରୀ ବଇଥିଲା, ତାଠୁ ଖାଲି ଘର ଚାବିଟା ନେଇ ଆସିବି।
ଆରେ ଆରେ ଆରେ!
କୁଆଡ଼େ ଗଲ?
ଆରେ ଆରେ ଆରେ!
ଆଚ୍ଛା ମ୍ୟାଡ଼ାମ୍, ଏଟା ସେଇ ଗ୍ୟାରେଜ ତ ଯୋଉଠି ପୁରୁଣା ଗାଡ଼ି ବିକ୍ରି ନ ହୋଇପାରିଲେ ତାକୁ କଲର୍ କରିକି ହାଇ ରେଟ୍ରେ ବିକ୍ରି କରାଯାଏ?
ଆପଣ କ'ଣ କହୁଛନ୍ତି କିଛି ବୁଝିପାରୁନି।
ନା ନା, ମୁଁ କହୁଥିଲି କି ମୋ ସ୍ତ୍ରୀର ରଙ୍ଗ କାମ ଆପଣ କରିଥିଲେ?
ହଁ, ଆପଣଙ୍କ ସ୍ତ୍ରୀର ମୁଁ ମେକଅପ୍ କରିଥିଲି।
ସେଇ ଖୁସିରେ ଆପଣଙ୍କ ପାଇଁ ଗୋଟେ ଉପହାର ଆଣିଥିଲି, ନିଅନ୍ତୁ।
ଓ ମାଇ ଗଡ୍, ମୋ ପାଇଁ ଗୋଲ୍ଡ ନେକଲେସ୍?
ପିଓର ଗୋଲ୍ଡ, ଥରେ ଖୋଲିକି ତ ଦେଖନ୍ତୁ।
ମୋ ସହିତ ମଜାକ କରୁଛନ୍ତି?
ଆପଣ ଏ ସୁନାର ବଦଳରେ ବିସ୍କୁଟ ଦେଖିକି ଆପଣଙ୍କୁ ଯେମିତି ଫିଲ୍ ହେଉଛି, ମୋ ସ୍ତ୍ରୀର ମେକଅପ୍ ଛାଡ଼ିଲା ପରେ ମୋତେ ବିଲକୁଲ ସେମିତି ଫିଲ୍ ହେଇଥିଲା ମ୍ୟାଡ଼ାମ୍।
ତା ମାନେ ମୁଁ ରଙ୍ଗ ମିସ୍ତ୍ରୀ?
ଆପଣମାନେ
ଅନେଇଛ କ'ଣ? ଆସ ଆଡ଼କୁ।
ମୋତେ କ'ଣ ମାରିବ ନା କ'ଣ?
ଓ ବେବି, ମୁଭି ଷ୍ଟାର୍ଟ ହେବାକୁ ଆହୁରି ଅଧଘଣ୍ଟା ବାକି ଅଛି। ମୁଁ କ'ଣ କରିଥାନ୍ତି ଯେ ମେକଅପ୍ ହଉ ହଉକା ଲେଟ୍ ହେଇଗଲା।
ଏକ୍ସକ୍ୟୁଜ୍ ମି, ଆପଣ ମେକଅପ୍ ନେଇକି ଆପଣଙ୍କ ବୟଫ୍ରେଣ୍ଡ ପାଖକୁ ଦେଖା କରିବାକୁ ଯାଉଛନ୍ତି?
So what?
ମୋତେ ଲାଗୁଛି ନଉ ନଉ ଟିକେ ବହଳିଆ ମେକଅପ୍ ନେଇଯାଇଛ।
ତମେ କିଏ?
ଟିକେ ଅପେକ୍ଷା କର।
କଲେଜ ଛକରେ ଭିଡ଼, ଟିକେ ହାଉଲେ ଯିବୁ।
ଆଲୋ, ଏଇ ବାଡ଼ି ଖିଆଲୋ, ଲେଡିସ୍ ମାନଙ୍କୁ ପାଣି ପକାଏ। ଆଲୋ ହେଇ, ଚାଲ ତାକୁ ବାଡ଼େଇବା।
ଏ ରୂପ, ଏ ଚେହେରା ତୁ କାଠୁ ଆଣିଛୁ?
ଯୋଉଟା ଆଣିତା, ମୁଁ ତ ଗୋଟେ ବାଲ୍ଟି ପାଣି ପକେଇଲେ ସବୁ ମେକଅପ୍ ଛଡ଼େଇଦେବି। ଆଉ ଏ ଭାଇ, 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 ଶୁଣ, ଶୁଣ, ଶୁଣ।
ଭାଇ, ତମେ ଯଦି ପାଗଳ ହେଇଯିବ, କୋଉ ମନ୍ଦିରରେ ବସିବ? କାହିଁକି ନା ଏ ମନ୍ଦିରଟା ମୋର ତ, ଏଠି ମୁଁ କାହାକୁ ବସିବାକୁ ଦେବିନି। ତମେ ଆଉ ଗୋଟେ ମନ୍ଦିରରେ ବସିବ।
ଆରେ, ମୁଁ କାଇଁ ପାଗଳ ହେବି? ମୁଁ କାଇଁ ମନ୍ଦିରରେ ବସିବି?
ଭାଇ, ତମେ ବାହା ହେଇଛ?
ନାଇଁ, ବାହା ହେଇନି। କଣ ହେଲା କି?
ତମେ ଯଦି ବାହା ହବ, ତାହେଲେ ତମେ ପାଗଳ ହେଇଯିବ।
କାହିଁକି?
ପାଗଳ ହେଇଯିବ।
କଣ?
ତମେ କ'ଣ ଜାଣିପାରିବ ସେ ବିୟୁଟି ପାର୍ଲର ଯାଇଛି କି ନାହିଁ?
ମାନେ?
ତମେ ଜାଣିପାରିବନି ସେ ବିୟୁଟି ପାର୍ଲର ଯାଇଛି କି ନାହିଁ। ତମେ ହେଇଯିବ, ତାପରେ ମେକଅପ୍ ଛାଡ଼ିଗଲା ପରେ ଗଲା, ପାଗଳା ହେଇଯିବ। ବଢ଼ିଆ ମଜା ହବ, ବଢ଼ିଆ ମଜା। କିନ୍ତୁ ଏ ମନ୍ଦିରରେ ବସିବନି ନା, ଏ ମନ୍ଦିରରେ ବସିବନି, ତମେ ସେ ଆର ମନ୍ଦିରରେ ବସିବ, କାହିଁକିନା ଏ ମନ୍ଦିର ମୋର। ତମ ଗୋଡ଼ ଧରିଛି।
ପାଗଳ।
ନବମ ଶ୍ରେଣୀ ଝିଅଟା ମେକଅପ୍ ନବା ଛାଡ଼ି ଦେଇଛି। ତମେ?
ଆରେ ତୁ?
ତୋ ଦୁଃଖରେ ଦୁଃଖୀ ହବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ମୁଁ ତ ପାଣି ପିଇବା ଟାଇମ୍ ନାହିଁ, ମୁଁ ତମ ଦୁଃଖରେ କେତେ ଦୁଃଖୀ ହେବି? ଆଚ୍ଛା ଭାଇ, ଗୋଟେ କଥା ପଚାରି, ସତ କହିବ, ତମେ କେତେବେଳେ ଜାଣିଲ ଏଇ ମେକଅପ୍ କଥା?
ଓହୋ, ବୁଝିଲି ତୋ ପରିଚୟ। ତୁ ସେଇ ନା ଯିଏ ମଣିଷର କଲରକୁ ଦେଖୁ କିନ୍ତୁ ମଣିଷକୁ ନୁହଁ।
ତୋରି ପାଇଁ ମୁଁ ବିୟୁଟି ପାର୍ଲର ଯିବା ଛାଡ଼ି ଦେଇଛି।
ଏମିତିରେ ବି ମୁଁ ଆକୁ ବିନା ମେକଅପ୍ରେ ବାହାଇଛି।
କ'ଣ କହିଲ? ବିନା ମେକଅପ୍ରେ ବାହାଇଛି? ଏଇଟା ପାଗଳାଟା ନା କ'ଣ?
ଗୋଟେ ଝିଅ ମେକଅପ୍ ନିଏ ତାର ସୁନ୍ଦରତା ବଢ଼ାଇବା ପାଇଁ, କାହାକୁ ଇମ୍ପ୍ରେସ୍ କରିବା ପାଇଁ ନୁହଁ।
ଆରେ, ଗୋଟେ ଝିଅ ମେକଅପ୍ ନେଇ ସୁନ୍ଦର ହେଇଯିବା ଟେମ୍ପୋରାରୀ କଥା, କିନ୍ତୁ ମନଟା ସୁନ୍ଦର ହେବା ପରମାନେଣ୍ଟ କଥା।
ଆରେ, ତୋ ଭଳିଆ ମଣିଷ ମନର ସୁନ୍ଦରତାକୁ କେବେ ବି ବୁଝିପାରିବନି, କାରଣ ତୁ ଗୋଟେ ରାକ୍ଷସ।
ମୁଁ ଏହା ସହ ବହୁତ ଖୁସିରେ ଅଛି। କେବଳ ମୁଁ ନୁହେଁ, ମୋ ବାପା, ମା, ଭାଇ, ଭଉଣୀ ସମସ୍ତେ ଖୁସିରେ ଅଛନ୍ତି।
ବୁଝିଗଲି, ମୋ ଭୁଲ ସବୁ ବୁଝିଗଲି। ଆଚ୍ଛା ଭାଇ, ପାଖରେ ଗୋଟେ ସାଲୁନ୍ ଫାଲୁନ୍ ଅଛି? 7 ବର୍ଷ ହେଲାଣି ଚୁଟି ଦାଢ଼ି କାଟିନି। ଆଉ ଗୋଟେ କଥା ହେଉଛି, ମୁଁ ତମ ଭୁଲ ବୁଝେଇଛି, ମୋ ଭୁଲ ବୁଝେଇଛି। ମୋ ସ୍ତ୍ରୀକି ତାହେଲେ ମୁଁ ଏବେ ନେଇକି ଯାଉଛି, ମୋ ସ୍ତ୍ରୀକୁ ନେଇକି ଯାଉଛି।
ଆରେ ଆରେ ଆରେ!
ଆଚ୍ଛା, ହ୍ୟାଲୋ ନମିତା, ନମିତା, ତମେ ଦେଖୁଥିବ କିପରି ଭାବରେ ପାଗଳଟାକୁ ବାଡ଼ୁଛନ୍ତି, ନିଷ୍ପାପୀ ନିରୀହ ପାଗଳଟାକୁ ବାଡ଼ି ପକାଉଛନ୍ତି, ଦେଖୁଥିବ। କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର। ନୀଳିମା, ନୀଳିମା, ଆପଣ ଦେଖୁଥିବେ, ନୀଳିମା, ଆପଣ ଦେଖୁଥିବେ, ଏ ପାଗଳଟିକୁ ପୁରା ବାଇଆ କରି ବାଡ଼ି ସାରିଲେଣି ସେମାନେ। ଭାଇ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁ ମାତ୍ରାରେ ଭଲ ଲାଗିଥିବ। ଏମିତି ଆପଣମାନେ ସଦାବେଳେ ଆମକୁ ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓକୁ ସଦାବେଳେ କମେଣ୍ଟ କରିବେ, ଭିଡ଼ିଓରେ ଲାଇକ୍ କରିବେ, ଭିଡ଼ିଓକୁ ବହୁତ ଚାରିଆଡ଼େ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି ଯେ capital.com ଯେ ଟ୍ରେଡ଼ିଂ କରନ୍ତୁ, କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଟ୍ରେଡ଼ିଂ ପ୍ଲାଟଫର୍ମ। ଲିଙ୍କ୍ ଆପଣଙ୍କୁ ମୁଁ ଦେଇଦେଇଛି କମେଣ୍ଟ ବକ୍ସରେ ଆଉ ଡେସ୍କ୍ରିପ୍ସନରେ।